ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ welcome. ତ ଆଜି ଆମେ ଧାମରା ସି ବିଚ୍ ଯିବୁ। ମୁଁ ଯିମି, ମୁଁ ବି ଫ୍ରେଶ୍ ହେଇଯାଇଛି, ମୋ ସାଙ୍ଗ ବି ଫ୍ରେଶ୍ ହେଇଯାଇଛି, ଆଉ ଗାଡ଼ି ବି ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆମେ ତେଲ ଟାଙ୍କି ପାଖରେ ଅଛୁ, ତେଲ ପକେଇନୁ। ତ ଘର କତରୁ ଧାମରା ଆମକୁ 25 କିଲୋମିଟର ଲାଗିବ। ତ ଆମକୁ ମଝିର ଘାଟ ପାର ହେବାକୁ ପଡ଼ିବ, ଡଙ୍ଗା ପାର ହେବାକୁ ପଡ଼ିବ। ଆଉ ଆଜି ଧାମରା ଯିବୁ, ସି ବିଚ୍ ଯିବୁ। ଆଉ ସେଠି ଆଜି ପ୍ରବଳ ଏନ୍ଜୟ ହେବ, ବୋବାଲ ହେବ, ଆଉ ବଢ଼ିଆ ଖାଇବା ପିଇବା ବି ଅଛି। ଆଉ ତମେ ଭିଡ଼ିଓ ଦେଖିବ, ଆଉ ଚାଲ ଯିବା। ତ ଆମେ ଫାଇନାଲି ଆସି ଘାଟ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଡଙ୍ଗାରେ ଗାଡ଼ି ଲୋଡ଼ ହେଉଛି। ତ ଆମେ ସେପଟକୁ ଯିବୁ ଘାଟ ପାର ହେଇକି। ତ ଏଇଟା ହେଉଛି ଧାମରାକୁ ସଂଯୋଗ କରୁଥିବା ରେଲୱେ ଟ୍ରାକ୍। ତ ଏଇଟା ଯାଇଛି ଆମର ଧାମରା ଆଦାନୀ ପୋର୍ଟକୁ ଯାଇଛି। ତ ଆମେ ସେପଟକୁ ଯିମୁ। ଆଉ ଏପଟ ଯେଉଁ ନଈ ରହିଲା, ଏଟା ବିଚ୍ କି ଲାଗିଛି। ତ ଆମେ ଘାଟ ପାର ହେଇକି ଏବାଟେ ଯିମୁ। ତ ଡଙ୍ଗା ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଆମ ନାଉରିଆ ଭାଇ
ରାତି ପାଇଲା।
ବାଁସ ଇଏ କଲେଣି।
ପୁଅ ଯୋଉଠି ନାହିଁ, ରାତି ପାଇଲା। ଥାଉ।
ଡଙ୍ଗାରେ ବହୁତ ଲୋକ ବି ଅଛନ୍ତି। ଡଙ୍ଗା ଷ୍ଟାର୍ଟ ହେଇଗଲା। ଡଙ୍ଗାରେ ବି ଗାଡ଼ି ପ୍ରବଳ ଅଛି, ଦେଖନ୍ତୁ। ଆମେ ସେପଟକୁ ଯାଉଛୁ, ସେପଟର ବି ଲୋକ ଅଛନ୍ତି। ଆଉ ଭାଇ ବି ହାତ ହଲେଇଲେଣି। ଆଉ ଆମେ ଘାଟ ପାର ହେଇକି ସେପଟକୁ ଯିବୁ। ଏଇଟା ଆମର ନୂଆ ବ୍ରିଜ୍ କାମ ଚାଲିଛି, ବାଁସଡ଼ା ବ୍ରିଜ୍। ତ ଆଉ କମ୍ ଅଳ୍ପ ସମୟ ଭିତରେ ପୁରା ହେଇଯିବ।
ଗାମୁଛା ଠିକ ଅଛି ପକ୍କା। ଗାମୁଛା ପାଇଯାଅ।
ତ ଆମେ ଫାଇନାଲି ସେପଟ ଥିଲୁ, ସେପଟୁ ପଳେଇ ଆଇଲୁ। ଏପଟୁ ଘାଟ ଏପଟ ଲାଗିଗଲା। ଏପଟରୁ କିଛି ଲୋକ ଯିବା ପାଇଁ ସେପଟକୁ ଅପେକ୍ଷା କରିଛନ୍ତି। ତ ଆମେ ଆସି ପହଞ୍ଚିଲୁ ଧାମରା ସି ବିଚ୍ରେ। ତ ଏଠି କାଉଡ଼ିଆ ଭକ୍ତମାନେ ବି ପାଣି ପକାଉଛନ୍ତି ବିଚ୍ରେ। ଭାଇ, ଆପଣ ଯାଇଥିଲେ ସମୁଦ୍ର ମଝିକି?
ହଁ।
ମାଛ ଧରା ହେଇକି ଆଇଲା ବୋଟରେ?
ହଁ।
ଏଇଗୁଡ଼ା ଯୋଉ ଧଳା ଧଳା ଦେଖାଯାଉଛି, ଏସବୁ କ'ଣ?
ସେ ଗୋଟେ ଗାଈ ଆସିବେ ଗୋଟେ।
ତ ଦେଖିଲେ, ଭାଇ କହିଲେ ଏଇ ଯୋଉ ଗୋଟେ ସେ ଗୋଟେ କ'ଣ ଗୋଟେ ଇଏ ହେଇକି ପଡ଼ିଛି। ତ ଭାଇ ଯାଇଥିଲେ ସମୁଦ୍ର, କ'ଣ କେମିତି କେତେ ଦିନ ରୁହନ୍ତି, କ'ଣ କରନ୍ତି ସମୁଦ୍ର ଯୋଉ ମାଛ ଧରତେ ଯାଆନ୍ତି? କେତେ ଦିନ ଲେଖା ରୁହନ୍ତି ଭିତରେ?
ଭିତରେ ନିହାତି ଟ୍ରଲର ରହୁଛି, ମାଛ ହେଇଗଲେ 15 ନା 8 ଦିନ, 4 ଦିନ କହିହେବନି।
ଏମିତି ରହୁଛନ୍ତି।
ନିହାତି 8-10 ଦିନ ରହୁଛନ୍ତି।
8-10 ଦିନ, 15 ଦିନ ବି ରହୁଛନ୍ତି। ଯୋଉ ଆମର ଯୋଉ ସାମୁଦ୍ରିକ ଝଡ଼ ଯୋଉ ଆସୁଛି, ଯୋଉ ସାଇକ୍ଲୋନିକ, ଆପଣଙ୍କୁ ତ ଆପଣ ଭିତରକୁ ପଳେଇ ଯାଇଥିବେ, ତ ସେଠି କେମିତି କ'ଣ ଇନଫର୍ମେସନ୍ ପାଇକି ଫେରନ୍ତି, କ'ଣ କରନ୍ତି, ପ୍ରଶାସନ ଜଣାନ୍ତି କି ଆପଣ ୱାୟାରଲେସ୍ ଦ୍ୱାରା ଜାଣନ୍ତି, କ'ଣ କେମିତି ଜାଣିକି ଫେରି ରିଟର୍ନ ଆସନ୍ତି ସମୁଦ୍ରରୁ?
ଟିଭି ଅଛି, ୱାୟାରଲେସ୍ ଅଛି।
ତ ଭାଇ କହିଲେ ଆମର ୱାୟାରଲେସ୍ ଅଛି, ୱାୟାରଲେସ୍ ଦ୍ୱାରା ଜଣାପଡ଼ିବ। ତାପରେ ଆମର ଧାମରା ମତ୍ସ୍ୟଜୀବୀ ତାଙ୍କ ଯେଉଁ ପ୍ରଶାସନ, ସେମାନେ ବି ଜଣାଇ ଦିଅନ୍ତି ଯେଉଁ ଆମର ସାଇକ୍ଲୋନିକ ଯେଉଁ ଆସେ। ତ ଭାଇ ଯାଇଥିଲେ, ଏବେ ଆସି ପହଞ୍ଚିଲେ। ତ ଦେଖନ୍ତୁ, ବହୁତ ବୋଟ୍ ଲାଗିଛି। ତ ଭାଇ ଏବେ ବର୍ତ୍ତମାନ ଆସିଲା, ଆମେ ଭାଇଙ୍କୁ ପଚାରିଲୁ ଯେ ଭାଇ କହିଲେ ଯେ ଏଇ କଥା ଏଇଆ ଯେ ସେ 4-5 ଦିନ କି 10 ଦିନ, 15 ଦିନ ବି ରୁହନ୍ତି ବିଚ୍ ଭିତରେ। ଆଉ କ'ଣ ବିଭିନ୍ନ ରକମର ମାଛ ପଡ଼େ?
ହଁ, ସବୁ ଭେରାଇଟି ମାଛ।
ସବୁ ରକମର ଭେରାଇଟି ମାଛ ବି ଭାଇ ପଡ଼େ କହୁଛନ୍ତି। ତ ମାଛ ଏଠି ନିଲାମ ହୁଏ ନା ଏଠୁ ନିଲାମ ହେଇ କଲିକତା ଯାଏ?
କିଏ ବି କଲିକତା ପଠେଇ ଦଉଛି, କିଏ ବି ତାର ଏଇଠି ବିକି ଦଉଛି।
ତ ଯେ କହିଲେ ଯେଉଁ ସମୁଦ୍ର ଯେଉଁ ମାଛ ଆସୁଛି ବୋଟ୍ରେ, ସେ ଏମାନେ ଏଠି ବି ବିକୁଛନ୍ତି।
ଆଉ ଯେଉଁ ମେଡ଼ିସିନ କମ୍ପାନୀ ଅଛି କଲିକତାରେ, ସେ ବି ମାଛ ବଡ଼ ବି। ଆଜି ଆମେ ପେପର ଶୁଣୁଥିଲୁ, ଗୋଟେ ତେଲିଆ ମାଛ ପଡ଼ିଥିଲା ଯେ ଧାମରା ମତ୍ସ୍ୟଜୀବୀର, ସେଇଟା 3 ଲକ୍ଷ କେତେ ଟଙ୍କାର ଯାଇଥିଲା। ତ ସେଇଟା କଲିକତା କମ୍ପାନୀ ନେଇଥିଲା। ଆପଣ ସେ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ସେ କଣ
ନା, ଆଜି ଦୋକାନରେ ମୁଁ ପଢ଼ିଥିଲି ଯେ ପେପର ସେଟା ଦେଇଥିଲା ଗୋଟେ ତେଲିଆ ମାଛ। ଅବଶ୍ୟ ସେ ମାଛ ମରିଯାଇଛି, ସମୁଦ୍ର ଧରା ହେଇଛି, ତାକୁ କଲିକତା ଔଷଧ କମ୍ପାନୀ ଯେ ତାକୁ ନେଇଛି 3 ଲକ୍ଷ ଟଙ୍କା ନିଲାମରେ। ଆଉ ସେ ବିଷୟରେ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ସେତେ
ଆଉ ସେ ଭାଇ ତ ବିଚ୍ ସମୁଦ୍ର ଭିତରେ ଥିଲେ, ମାଛ ଧରତା, ସେ ଜାଣିନାହାନ୍ତି। ତ ଯାହା ହଉ, ଭାଇ ଆମକୁ ଆସିକି ଇନଫର୍ମେସନ୍ ଦେଲେ। ତ ଆମେ ଆସିଛୁ ଚାନ୍ଦବାଲିରୁ, ତ ଭିଡ଼ିଓ କରିବା ପାଇଁ ଆସିଥିଲୁ, ବ୍ଲଗ୍ ଭିଡ଼ିଓ। ଯାହା ହଉ, ଆପଣଙ୍କ ଇନଫର୍ମେସନ୍ ପାଇଁ ଧନ୍ୟବାଦ। ଦୁଇ ଜଣ ଭାଇ ମାଛ ଦେଇକି ମାଛ ନେଇକି ଆସୁଛନ୍ତି। ଭାଇ, କ'ଣ ମାଛ ଏବେ ବୋଟ୍ରୁ ଆଇଲା? ତ ଦେଖନ୍ତୁ, ମାଛ ଭାଇ ନେଇକି ଆଇଲେ। କେତେ ବାଟ ଯାଇଥିଲେ? ତ ଦେଖନ୍ତୁ, ମାଛ ନେଇକି ଆଇଲେ ଭାଇ। ଭାଇ, ଏଇଟା କି ମାଛ? ମାଛ କଣ୍ଟିଆ ମାଛ ନା କି ମାଛ? ତ ଦେଖନ୍ତୁ, ମାଛ ନେଇକି ଆଇଲେ ଭାଇ। ଦୁଇ ଭାଇ ଯାଇଥିଲେ ବୋଟକୁ, ଫେରିଲେ, ମାଛ ନେଇକି ଯାଉଛନ୍ତି ମାଛ ଯେଟିକି। ତ ଦେଖନ୍ତୁ, ଗୋଟେ ବୋଟ ଆଉ ଗୋଟେ ବୋଟକୁ ଟାଣିକି ନେବା ପାଇଁ ଚେଷ୍ଟା କରୁଛି। ତ ଯେହେତୁ ଇଏ ବାଲି ଚାରା ଅଛି, ତ ଗୋଟେ ବୋଟ ଲାଗିଯାଇଛି। ତ ଆଉ ଗୋଟେ ବୋଟ ତାକୁ ଟାଣିବା ପାଇଁ ଚେଷ୍ଟା କରୁଛି। ତ ଆର ବୋଟ, ସେ ବୋଟ ପଳେଇଗଲା। କେତେ ଦିନ ଯାକେ ସମୁଦ୍ର? ତଥାପି ତ ଆମେ ଚାନ୍ଦବାଲିରୁ ଆସିଥିଲୁ ବ୍ଲଗ୍ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ବୋଟ୍ରେ ମାଛ ଆସି ଲାଗିଲା। ଇଏ ସମୁଦ୍ର ମାଛ ଏପଟ ବି ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଆସି ଲାଗିଲା ମାଛ। ବୋଟ୍ ଆସି ଲାଗିଲା, ମାଛ ଆସିକି ଜେଟ ଲାଗିଗଲା। ଦେଖନ୍ତୁ, ଏପଟ ନିଲାମ ହେଉଛି। ତ ଏଠି ମାଛ ନିଲାମ ହେଉଛି। ଭାଇ ଡାକୁଛନ୍ତି କ'ଣ କେତେ। ଦେଖନ୍ତୁ, ଡାକୁଛନ୍ତି ନିଲାମ। ଏ ସମୁଦ୍ର ମାଛ। ଦେଖନ୍ତୁ, କେମିତି କ'ଣ ଡାକୁଛନ୍ତି ନିଲାମ। ଏ ମାଛ ନମ୍ବର ନିଲାମ କରିବାକୁ ପଡ଼ିବ। ଦେଖନ୍ତୁ, ତ ଏଇଟା ହେଉଛି ଧାମରା ମତ୍ସ୍ୟ ଇଏ ତା ଇଏଟା ମତ୍ସ୍ୟ ପାତାଳ ଇଏଟା। ଏଇଠି ସବୁ ବୋଟ୍ର ମାଛ ଆସି ଅଛି। ଏଇଠି ମାଛ ନିଲାମ ହେଉଛି। ତ ଦେଖନ୍ତୁ, ଏଇଟା ମାଛ ଜେଟିଟା। ତ ଆମେ ବି ଭାବିଛୁ କିଛି ମାଛ ନେଇକି ଯିବୁ। ବଡ଼ ବଡ଼ ମାଛ ବି ସବୁ ଆସୁଛି। ଦେଖନ୍ତୁ, ଏଇଟା ସମୁଦ୍ର ମାଛ। ଭାଇ, ଏଇଟା କି ମାଛ? ସମୁଦ୍ର ମାଛ ଭାଇ କହିଲେ, ଆମ ସାନ ଭାଇ। ତ ଏଟା ପ୍ୟାକିଂ ହେଉଛି, ଯିବ। ତ ସେଟା କି ମାଛ? ତ ଇଲିଶ ମାଛ। ଦେଖନ୍ତୁ, ତ ମୁଁ ଇଲିଶ ମୋ ଜୀବନ କେବେ ଖାଇନାହିଁ। ତ ଆମ ଘରକୁ ନେଇଛି ବହୁତ ଥର। ଦେଖନ୍ତୁ, ଇଲିଶ ମାଛ ଓଜନ ହେଇଛି। ତ ବରଫ ପ୍ୟାକିଂ ହେଉଛି, ଯିବ। ତ ଆମେ ଏବେ ଘରକୁ ଯିବୁ। ଟାଇମ୍ ଅଲରେଡ଼ି 1:30 ହେଇଗଲାଣି। ତ ଆଜିକା ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତାପରେ ନେକ୍ସଟ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣ ପୋଷ୍ଟ ହେବ, ଦେଖିବେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।